ସହରରେ ଗଛ ଜଗା ଦିନ ପାଳନ କରାହଉଛେ। ଏଇଟା ହଉଛି ସାରା ଓଡ଼ିଶାରେ ପ୍ରଥମ କରି ଆଜି ବଲାଙ୍ଗୀରରେ ଗୋଟେ ଗଛ ଜଗା ଦିନ ପରିବେଶକେ ନେଇକରି ଆଜି ଗୋଟେ କାର୍ଯ୍ୟକ୍ରମ ଇନେ ଅନୁଷ୍ଠିତ ହଉଛି। ଏଟାର ଉଦ୍ଦେଶ୍ୟ ହଉଛି ଶାଗୁଆ ବଲାଙ୍ଗୀର କିଛି ବନ୍ଧୁଙ୍କୁ ନେଇକରି ଆମେ ଆରମ୍ଭ କରିଥିଲୁ, କାରଣ
ପ୍ରତ୍ୟୁଷ ପଣ୍ଡା, ମୁଇଁ ବମ୍ବେରେ ରହିସି। ମୁଇଁ କ୍ୟାରିୟର ଆରମ୍ଭ କରିଥିଲି ବଲାଙ୍ଗୀର ଜିଲ୍ଲାରୁ। ସେଦିନୁ ଆଜି ତକ ବଲାଙ୍ଗୀର ଜିଲ୍ଲାରେ କିଛି ନା କିଛି ହେବା ପାଇଁ ମୁଇଁ କାମ କରୁଥିସି। ଦୀର୍ଘ 5 ବର୍ଷ ହେଲାନ ଆମେ ଏଚେନ୍ ପର୍ଯ୍ୟାବରଣ ଉପରେ, ପରିବେଶ ଉପରେ ବହୁତ ଜୋର କାମ କରୁଥିଲୁ। ଆଉ ଶାଗୁଆ ବଲାଙ୍ଗୀର ତରଫରୁ ଆମକୁ ମୋତେ ଆପ୍ରୋଚ୍ କରାଗଲା କି ଆମେ କିଛି କିଛି କରିପାରତା କି। ତ ମୁଇଁ ଆସିଥିଲି, ବୁଝିଲି, ତାକୁ ନେଇକି ଦେଖିଲି ଯେ ଚାରାର ସର୍ଟେଜ୍ ଅଛେ, ଭଲ କ୍ୱାଲିଟି ଚାରାର ସର୍ଟେଜ୍ ଅଛେ, ଫଣ୍ଡ ରେଜିଂଟା ଗୋଟେ ପ୍ରୋବ୍ଲେମ୍। କହିଲି ହେସବୁ ମୁଇଁ ବ୍ୟବସ୍ଥା କରେ, ଆପଣମାନେ ଗ୍ରାଉଣ୍ଡ ଜିରୋର ଅଛନ୍, ଆପଣ ମୋବିଲାଇଜ୍ କରୁନ୍ ନିଜର ଲୋକାଲ୍ ସିଟିଜେନ୍ ମାନଙ୍କୁ। ଯେତେ ତକ୍ ଲୋକାଲ୍ ସିଟିଜେନ୍ ଆଉ ଲୋକାଲ୍ ନେକ୍ସଟ ଜେନେରେସନ୍, ମାନେ ଆଜିକାର ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ନାଇଁ ବାହାରେ, ଇ ପ୍ରୋଗ୍ରାମ ଗୁଡ଼ାକ ସକ୍ସେସ୍ ନାଇଁ ହୁଏ, ସଷ୍ଟେନ୍ ନାଇଁ କରିପାରେ। ଏଇଟା ବର୍ଷେ କରାଟା ଇମ୍ପୋର୍ଟାଣ୍ଟ ନାଇଁ, ସେ ଲାଗ ଲାଗ 8ରୁ 10 ବର୍ଷ କରବାଟା ଇମ୍ପୋର୍ଟାଣ୍ଟ। ତ ସମାଜ ଶାଗୁଆ ବଲାଙ୍ଗୀର ତରଫରୁ ମୁଇଁ ବି ତାଙ୍କର ଗୋଟେ ଭଲେଣ୍ଟିୟର ହେଇଗଲି ଅଛି। ଆଉ ସେ ମୁଇଁ ଆରମ୍ଭ କଲି 15,000 ଚାରା ଦେଇକରି ତାଙ୍କୁ। ଆଉ କିଛି ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରୁଛୁ, ଯେନ୍ ଦ୍ୱାରା ଚିନ୍ତା କରୁଛୁ ଆଗାମୀ 8-10 ବର୍ଷରେ ଅସଂଖ୍ୟ ଗଛ ରୋପଣ କରାଯିବ ବଲାଙ୍ଗୀର ଟାଉନରେ, ଯଦ୍ୱାରା ତାର ଟେମ୍ପରେଚରଟାକେ ଆମେ ଆରେଷ୍ଟ କରି ରଖିପାର, ଯେନ୍ ଲେଭେଲରେ କମ୍ ଟେମ୍ପରେଚରରେ ଲୋକ ଲିଭେବୁଲ୍ ହେଇପାରିବେ। ଆପଣମାନେ ଦେଖିଥିବେ, ଗଲା ଖରାଦିନେ ବଲାଙ୍ଗୀରରେ ଖବର ଆସିଲା ଯେ ଏକ ତ ହାଇଏଷ୍ଟ ଟେମ୍ପରେଚର, ଏସି ଗୁଡ଼ାକ ବି ଚାଲୁଛେ କିନ୍ତୁ କାମ ନାଇଁ କଲା। ତ ସେ ସମୟ ବି ଆସିଗଲାନ। ତା ଗୋଟେ ଉପାୟ କି ଆମେ ଭଲ କରି ଗଛ ଲଗେଇକରି, କେନୋପି କରିକରି, ଗ୍ରିନେରୀ ବଢ଼େଇକରି କେତେ ପରସେଣ୍ଟ ଆମର ଏରିଆ ଆପଣଙ୍କୁ ଜିଲ୍ଲାର ଯେମାନେ ଇନର ସିଟିଜେନ୍ ଆନ୍ ସେ ସିଟିଜେନ୍ ସବୁ ଚିନ୍ତା କରିବାକୁ ପଡ଼ବା ଯେ ବଲାଙ୍ଗୀର ଟାଉନରେ କେତେ ପରସେଣ୍ଟ ଜମିରେ ଆମେ ଗଛ ଗ୍ରୀନ୍ କରିପାରମା। ଯଦି ସେଟା ହେଇପାରବା, ସେ ପରସେଣ୍ଟଟା ଯଦି ରଫଲି 15ରୁ 25% ଘଞ୍ଚ ଆକାରରେ ବଢ଼େଇ ପାରିଲା, ଡିପ୍ ଉଡ୍ ଯେନ୍ଟା ବୋଲସନ୍, ମାନେ ଆମର ପୁରୁଣା ଭାଷାରେ ଯେନ୍ଟା 20-25 ବର୍ଷିଆର ଉପରକେ ଗଛ ହେଇପାରବା ବୋଲେ ଆମର ଏରିଆର ଟେମ୍ପରେଚର କମ୍ ହେଇପାରେ। ନହେଲେ କଂକ୍ରିଟ୍ ଜଙ୍ଗଲ ଜିନିଷ ହଉଛେ, ଟେମ୍ପରେଚର ବଢ଼ବାଟା ନିହାତି କମନ୍ ହେଇଗଲାନ ସବୁଆଡ଼େ। ଆମର ପାଖେ ଆମର ଇନ୍ଦୋରରୁ ଏକ୍ଜାମ୍ପଲ୍ ଅଛି, କେନ୍ତା ସେମାନେ 1.5-2 କୋଟି ଗଛ ଲଗେଇକରି ଟେମ୍ପରେଚର 1 ଡିଗ୍ରୀ ଟେମ୍ପରେଚରକେ ଆରେଷ୍ଟ କରି ରଖିଲେନ 5-7 ବର୍ଷ ହେଲାନ। ବିଦେଶରେ ଗୋଟେ ତାର ସବୁ ରିସର୍ଚ୍ଚ ହେଇସାରିଲାନ କି ଆଉ କିଛି ଅନ୍ୟ ଉପାୟ ନାହିଁ, ସେ ଆପଣ ଏଟାକେ କୁଲ୍ ରଖିପାରିବେ। ଗୋଟେ ଆଏ ସଫିସିଏଣ୍ଟ ଆମାଉଣ୍ଟରେ ଗଛ ଲଗାବେ। ଲଗାବାଟା ବଡ଼ କଥା ନାହିଁ, ତାକୁ ବଞ୍ଚେଇକି ରଖିବେ, ଦୀର୍ଘମିଆଦୀ କରିବେ ଆଉ ଲଗାତାର ଏ କାମଟେ କରିବେ, ଲଗାତାର କରିବେ ବେଲେ ଯାଇକରି ଜିନିଷ ସଫଳ ହେଇପାରସି।